ସମସ୍ତଙ୍କୁ ନମସ୍କାର। ଆପଣମାନେ ବହୁତ ଟାଇମ୍ ହେଲା ଅପେକ୍ଷା କରିଛନ୍ତି। ମୁଁ ବେଶୀ ଟାଇମ୍ ନେବି ନାହିଁ, 10-15 ମିନିଟ୍ରେ ସାରିଦେବି। ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଏ ଭିତରେ ଯେଉଁ ବି ଚାଷୀ ଭାଇ ଭଉଣୀମାନଙ୍କର ଦରଖାସ୍ତ ଥିବ, ସେଟା ଗୁରୁତ୍ୱ ସହ ନିଆଯିବ। ମୁଁ ଜାଣିଛି ଆପଣଙ୍କ ଭିତରୁ ବହୁତ ଲୋକ ମୋ ପାଖରେ କଥା ହେବା ବେଳେ କହିଥିଲେ, ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି କି? ପିଇବା ପାଣି ପାଇଁ 7-8 ଜଣ ଦେଇଛନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ ଅଫିସର, କିଏ କିଏ ପିଇବା ପାଣି ପାଇଁ ଦେଇଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି, ଏ ମିଟିଂ ସରିଲା ପରେ ଆପଣ ରହିଯିବେ, ରହିକି ଆମର ଅଫିସର ମାନଙ୍କ ସାଙ୍ଗରେ କଥା ହେବେ, କୋଉ ଜାଗାରେ ପିଇବା ପାଣିର ପ୍ରୋବ୍ଲେମ ଆଉ ଆପଣଙ୍କର। ଠିକ ଅଛି, ନୋଟ୍ କଲେ ଏକ୍ଜିକ୍ୟୁଟିଭ ଅଫିସର ଆଜ୍ଞା? ଏକ୍ଜିକ୍ୟୁଟିଭ ଏଇଠି 7-8 ଜଣ ଅଛନ୍ତି, ସେଇଠି 2-3 ଜଣ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ମିଟିଂ ସରିଲା ପରେ ରହିଯିବେ, ତାଙ୍କୁ ମିଟ୍ କରିବେ। ଠିକ ଅଛି। और जो भी ଆମେ ଦରଖାସ୍ତ ପାଇଛୁ, ସେ ସବୁ ଦରଖାସ୍ତ ପୁଙ୍ଖାନୁପୁଙ୍ଖ ପାଇବେ। ଠିକ ହେ। ଜିଲ୍ଲାପାଳ କିମ୍ବା ବିଡିଓଙ୍କ ପାଖରୁ କିମ୍ବା ମ୍ୟୁନିସିପାଲିଟି ପାଖରୁ ଆପଣ ଚିଠି ପାଇବେ, ସେ ଉପରେ ପଦକ୍ଷେପ ନିଆଯାଉଛି। ଆଶା କରିବା ଆପଣମାନେ ଭଲ ଖବର ପାଇବେ। ମୁଁ ତ କହିପାରିବି ନାହିଁ 100% ସମସ୍ତଙ୍କ ସମାଧାନ ହେବ ବୋଲିକି, କିନ୍ତୁ ବହୁତ ଲୋକଙ୍କର ଜମି ପଟ୍ଟାରୁ ବଞ୍ଚିତ ଅଛନ୍ତି, ତାଙ୍କର ସମସ୍ୟା ସମାଧାନ ହେବ। ଆପଣ ଭଲ ପ୍ଲାନ୍ କରନ୍ତୁ। ପ୍ଲାନ୍ କରିକି ଆମେ ତ ଅଲରେଡ଼ି 2-3 ଥର ଡିସ୍କସ୍ କରାହେଇଛି। ହାତ ଉଠେଇଲେ ମନ୍ଦିରର ଉନ୍ନତି ପାଇଁ। ଠିକ ଅଛି।